ନମସ୍କାର, ଶୁଭଶ୍ରୀ ରୋଜି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୋଟଳ ଆଳୁ ତରକାରୀ ବନାଇବାକୁ ଯାଉଛି, ଯାହାକି ଆପଣମାନେ ଭାତ ଓ ରୁଟି ସହିତ ଟ୍ରାଏ କରିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପୋଟଳ ଆଳୁ କାଟି ରଖିଦେଇଛି ଓ ତା ପାଇଁ ମସଲା ରେଡ଼ି କରିଦେଇଛି। ପ୍ରଥମେ ମୁଁ ରସୁଣ, ଅଦା, ଟମାଟୋ, ଜିରା, ବାଦାମ ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଲ ଗରମ ହୋଇଗଲା ପରେ ମୁଁ ପୋଟଳ ଆଳୁକୁ ଛାଣି ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ତେଲ ପକାଇ ଦେଇଛି। ଏବେ ତେଲ ଗରମ ହେଇଗଲା ପରେ ଜିରା ଓ ପିଆଜକୁ ମୁଁ ପକାଇ ଦେଉଛି। ପକେଇ କହିଛି ପା। ଏବେ ପିଆଜକୁ କିଛି ସମୟ ମୁଁ ଭାଜି ନେଉଛି। ଏବେ ପିଆଜ ଲାଲି ପଡ଼ିଗଲେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଇ ତାକୁ ମସଲା ବନାଉଛି। ଏବେ ମୁଁ ପୋଟଳ ଛାଣିଥିବା ପୋଟଳକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ପିଆଜ ଓ ଅଦା ରସୁଣ ପେଷ୍ଟ ମସଲାକୁ ମୁଁ ଭଲ ଭାବରେ ଭାଜିଦେବି। ତାପରେ ସେଥିରେ ଲୁଣ, ହଳଦୀ, ମସଲା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଉଛି। ଭଲ ଭାବରେ ପିଆଜ ମସଲା କଷି ହେଲା ପରେ ମୁଁ ସେଥିରେ ଆଳୁ ଆଉ ପୋଟଳକୁ ପକାଇ ଦେଉଛି। ପକାଇ ଦେଇଛି। ପିଆଜ ଲାଲି ହେବା ପରେ ସେଥିରେ ମୁଁ ଆଳୁ ଆଉ ପୋଟଳକୁ ପକାଇ ଦେଇଛି। ଆଳୁ ଆଉ ପୋଟଳକୁ କିଛି ସମୟ ଭାଜିଲା ପରେ ତାକୁ ସିଝିବା ପାଇଁ ମୁଁ 2 ମିନିଟ୍ ଛାଡ଼ି ଦେଉଛି। ଏବେ ଆପଣମାନେ ଦେଖନ୍ତୁ, ଆଳୁ ଆଉ ପୋଟଳ ଭଲ ଭାବରେ ସିଝି ଯାଇଛି। ମୁଁ ସେଥିରେ ଏବେ ମୋର ଆବଶ୍ୟକ ଅନୁଯାୟୀ ପାଣି, ମୁଁ ସେଥିରେ ପୋଟଳ ଝୋଳ ପାଇଁ ଆବଶ୍ୟକ ଅନୁସାରେ ପାଣି ଦେଇ ଦେଉଛି। ସବୁ ହେଇଛି।
ଦେଇ ତ ମାନେ ତ ସଇଲା।
ଦେଖନ୍ତୁ, ଏବେ ପୋଟଳ ଆଉ ଆଳୁ ଭଲ ଭାବରେ ସିଝି ଯାଇଛି ଓ ପାଣି ମଧ୍ୟ ଭଲ ଫୁଟି ଯାଇଛି। ଏବେ କଲର୍ ଆପଣମାନଙ୍କୁ, ଏବେ ପୋଟଳ ଆଳୁ ଝୋଳର କଲର୍ ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ପୋଟଳ ଆଳୁ ଝୋଳ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ପୋଟଳ ଆଳୁ ଝୋଳ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏଇଟା ମୋର ଫାଷ୍ଟ ଭିଡ଼ିଓ ରେକର୍ଡ଼ିଂ ଥିଲା। ପ୍ଲିଜ୍ ଯାହା ବି ଭୁଲ ହେଇଥିଲେ ଆପଣମାନେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ।